ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରଖି ଗ୍ରାମପଞ୍ଚାୟତର ଆମେ ଆସିଛୁ ଏ 1 ନମ୍ବର ଆଉ 2 ନମ୍ବର ମଧ୍ୟସ୍ଥଳରେ ଥିବା ଏଇ ହଣାଗଡ଼ ଗାଁକୁ। ଗାଁର ମୁଖ୍ୟ ଯେଉଁ ପ୍ରବେଶ ଦ୍ୱାରରେ କିଛି ବାଟ କଂକ୍ରିଟ ହୋଇଥିବା ବେଳେ ଆଜିକୁ ଦୀର୍ଘ ବର୍ଷ ଧରି ଦେଶ ସ୍ୱାଧୀନ ହେଲା ପାଖରୁ ଯେଉଁ ରାସ୍ତା ଦେଇ ଲୋକ ହଜାର ହଜାର ଲୋକ ଗ୍ରାମବାସୀ ଯାତାୟାତ କରନ୍ତି, ସେ ରାସ୍ତା ଆଜି ପର୍ଯ୍ୟନ୍ତ କଂକ୍ରିଟ ହୋଇପାରୁନାହିଁ। ଏ ଅଞ୍ଚଳଟି ହେଉଛି ବନ୍ୟା ପ୍ରବଣିତ ଅଞ୍ଚଳ। ସାମାନ୍ୟ ବର୍ଷା ହେଲେ ପାଣି ଏ ରାସ୍ତାରେ ଛାତିଏ ଲେଖା ଚାଲେ। ଆମେ ମଧ୍ୟ ପୂର୍ବରୁ ଏହି ବନ୍ୟା ବାତ୍ୟା ବେଳେ ଆସି ଏଠାରେ ନ୍ୟୁଜ୍ କରିଛୁ, ସମ୍ବାଦ ପରିବେଷଣ କରି ଆମେ ଲୋକଙ୍କର ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚେଇଛୁ। ରାସ୍ତା ଉପରେ ଲୋକ ଯାତାୟାତ କରିପାରନ୍ତି ନାହିଁ। ସେଇ ରାସ୍ତାର ଦୀର୍ଘଦିନ ଧରିକିରି ସେମାନେ ଗ୍ରାମବାସୀମାନେ ଦାବି କରିଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କିଭଳି ଏ ରାସ୍ତା କଂକ୍ରିଟ ହେବ। ଆମ ପାଖରେ ଆମ ଏଇ ଗ୍ରାମବାସୀମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଜଣେ ସାର୍ ଅଛନ୍ତି, ତାଙ୍କର କିଛି ମତାମତ ଆମେ ନେବୁ। ଈଶ୍ୱର ଟିଭିକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
କ'ଣ ପାଇଁ ଆପଣ ଏ ବିକ୍ଷୋଭ କରିଛନ୍ତି?
ଆଜ୍ଞା, ପରିଖି ପଞ୍ଚାୟତର ଏ ଯେଉଁ ହଣାଗୋଠ ଗ୍ରାମ, ଏ ହେଉଛି ପଞ୍ଚାୟତର ଶେଷ ମୁଣ୍ଡ, ଅର୍ଥାତ୍ ଗୋଟିଏ ପାଖରେ। ଏ ରାସ୍ତାଟା ଯେଉଁ ହେଉଛି ବାଉଳୁ ପଞ୍ଚାୟତ ଏବଂ ପରିଖି ପଞ୍ଚାୟତର କନେକ୍ଟିଂ ରୋଡ଼। ଆଜିକି ପ୍ରାୟ 15 ବର୍ଷ ହେଲା ଏ ରାସ୍ତା କିଛି କାମ ହେଉନାହିଁ। କେବଳ ପଡ଼ିଥିଲା ମେଟାଲ ପଡ଼ିଥିଲା, କଂକ୍ରିଟ ଗୁଡ଼ି ପଡ଼ିଥିଲା। ଆଜି ଆପଣ ଦେଖନ୍ତୁ ସାମ୍ନାରେ, ଏହା ସବୁ ଧୋଇ ହେଇଯାଇଛି। ବର୍ଷା ହେଲେ ଏପଟେ ମୋଟର ସାଇକେଲ ଯିବା ତ ଦୂର କଥା, ସାଇକେଲ ମଧ୍ୟ ଯାଇପାରିନି। ବାରମ୍ବାର ମଧ୍ୟ ଏ ବିଷୟରେ ଆପତ୍ତି କଲା ପରେ ମଧ୍ୟ ଯେତେ MLA ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ସମସ୍ତେ ସେଇ ଗୋଟିଏ ଉତ୍ତର ଦିଅନ୍ତି, RDକି ଦିଆହେଇଛି। କ'ଣ ସେ RD ଆମେ ବୁଝିପାରୁନୁ ଆଜ୍ଞା। RDକୁ ନେଇ କାମ କରିବ କିଏ, ରାସ୍ତା କରିବ କିଏ? ତେଣୁ ବାରମ୍ବାର କଥା କହିଲା ବେଳେ ନ ଶୁଣିଲାରୁ ଆଜି ଆମେ ଏଇଠି ବସିଛୁ।
କ'ଣ ଆପଣ ଦାବି କ'ଣ ରହୁଛି?
ଦାବି ହେଉଛି ଏ ରାସ୍ତାକୁ ତୁରନ୍ତ ପକ୍କା କରାଯାଉ। ସବୁଆଡ଼େ ପରିଖି ପଞ୍ଚାୟତର ଚାରିଆଡ଼େ ପକ୍କା ରାସ୍ତା ହେଇଥିଲା ବେଳେ କାହିଁକି କନେକ୍ଟିଂ ରୋଡ଼ ଏଇଟା ପକ୍କା ହେଇପାରୁନାହିଁ?
ଆପଣ ଶୁଣୁଥିଲେ, ଏଇ ଯେଉଁ ହଣାଗଡ଼ ଗାଁର ଜଣେ ଶିକ୍ଷକ ସାର୍ କହୁଥିଲେ, ଦୀର୍ଘ 25 ବର୍ଷ ପୂର୍ବରୁ ଏ କଂକ୍ରିଟ ରାସ୍ତା ସାମାନ୍ୟ ମେଟାଲ ହେଇଥିଲା। ସେ ମେଟାଲ ମଧ୍ୟ ଏଇ ବନ୍ୟାରେ ଧୋଇ ମାଟି, ଯେଉଁ ମାଟି ନାଲି ମାଟିରେ ସାମାନ୍ୟ ବର୍ଷା ହେଲେ ଲୋକ ଯାତାୟାତ, ବାଇକ୍ ତ ଦୂରର କଥା, ଚାଲିଯିବା ମଧ୍ୟ ସମ୍ଭବ ନୁହଁ। ସାର୍ ମଧ୍ୟ ଦାବି କରୁଛନ୍ତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର କାର୍ଯ୍ୟକାରୀ କରିବା ପାଇଁ। ଆମ ପାଖରେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଗ୍ରାମର, ଆମେ ସାର୍ଙ୍କର ମଧ୍ୟ ମତାମତ ନେବୁ। ସାର୍, ଆକ୍ଚୁଆଲି କ'ଣ ଅସୁବିଧା, କେଉଁଠି ବାଧକ ସାଜିଛି, କାହିଁକି ଏ ରାସ୍ତା ହେଇପାରୁନି?
ରାସ୍ତା ବାଧକ ବୋଇଲେ ଅଧା ବାଟ ଆସିକି କଂକ୍ରିଟଟା ଅଟକି ଯାଇଛି, ଆଉ କନେକ୍ଟିଂ ଏତିକି 2 କିଲୋମିଟର ବାକି ରହିଯାଉଛି, ଆଉ ତେଣୁ ସେତିକି ହେଇପାରୁନି। ଆଜି 15 ବର୍ଷ ସମସ୍ତଙ୍କୁ କହି କହି ଆସୁଛୁ। ପ୍ରତ୍ୟେକ ଥର ଆସିଲେ RD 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 ଦେଖେଇକିରି ଚାଲି ଯାଉଛନ୍ତି। ତାପରେ ଏ ରାସ୍ତା ହେଇପାରୁନି, ଲୋକ ଚାଲିବା ମାନେ ଏମିତି ଅବସ୍ଥା, ବନ୍ୟା ସମୟରେ ଲୋକ ଘରୁ ବାହାରି ପାରୁନାହାନ୍ତି। ଏଭଳିଆ ଅବସ୍ଥାରେ ଆମେ ରହିଛୁ।
ସାର୍, ଗୋଟେ କଥା, ଏଠି ଯେଉଁ ଶାସକ ଦଳର ଯେଉଁ MLA ଥିଲେ, ସାଂସଦ ମଧ୍ୟ ଥିଲେ, ତିନି ତିନି ଥର MLA ବି ରହିଗଲେ, ସରପଞ୍ଚ ମଧ୍ୟ ଥିଲେ ଏଠି ଶାସକ ଦଳର, କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି?
ବାରମ୍ବାର ଶାସକ ଦଳର ଯେ MLA ଥିଲେ, ବର୍ତ୍ତମାନ ନାହାନ୍ତି, ସେ ବାବୁଙ୍କୁ ବାରମ୍ବାର କହିଛୁ। ବାରମ୍ବାର କହିବା ପରେ ହଁ ଏଇ କରିଦେବି, ତାଙ୍କୁ ନେଇକି ମଧ୍ୟ ଭୁବନେଶ୍ୱର ଦୌଡ଼ିକି ଯାଇଛୁ, କିନ୍ତୁ କିଛି କାମ ହେଇପାରୁନି। ଏପର୍ଯ୍ୟନ୍ତ ଆମେ ରାସ୍ତା ପାଇପାରିଲୁନି।
ସେଇ ତ ଗୋଟେ କଥା।
ସାର୍, ଆଜି କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ବିକ୍ଷୋଭ ମାନେ ଏ ରାସ୍ତାଟା ନ ହେବା ପର୍ଯ୍ୟନ୍ତ ଆମେ ଦରକାର ହେଲେ ଏଇଠି ମାନେ ବସିବୁ ସମସ୍ତେ।
ସାର୍, ଜଣେଇଛନ୍ତି ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ଆପଣ ଜଣେଇଛନ୍ତି ତାଙ୍କୁ?
ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଏବଂ ଯେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଜଣେଇଛୁ ଏବଂ ତାଙ୍କ ପାଖକୁ ଯାଇଛୁ ମଧ୍ୟ, ଆମେ ବାରମ୍ବାର କହିଛୁ ବି।
ଡିପାର୍ଟମେଣ୍ଟର ମନ୍ତ୍ରୀ ଯିଏ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ତାଙ୍କୁ ଜଣେଇଛନ୍ତି?
ତାଙ୍କୁ ଜଣେଇଛୁ, ତାଙ୍କ ପାଖକୁ ଯାଇଛୁ, ତାଙ୍କ ପାଖରେ ବସିକି ଆମର ଜଣେ ବାବୁ ଅଛନ୍ତି, ସେ ତାଙ୍କ ପାଖରେ ବସିକି କଥା ହେଇକି ଆସିଛନ୍ତି। ହଁ କହିକି ଗଲେ, ହଁ କହିକି ଗଲେ। ଆଜି 6 ମାସ ହେଲା। ସେ କହିବେ ବର୍ତ୍ତମାନ ତାଙ୍କ ବିଷୟରେ ଟିକେ।
ସାର୍ ମଧ୍ୟ ସେଇ ଗୋଟେ କଥା କହିଲେ, ସେଇ ଯେଉଁ ଲୋକପ୍ରତିନିଧିମାନେ ଥିଲେ ସେ କେବଳ ପ୍ରତିଶ୍ରୁତି ଦେଇଛନ୍ତି ଆଉ RDକୁ ଜଣେଇଛନ୍ତି। ଇଏ RD କିଏ ସେ ଜାଣିନାହାନ୍ତି। ସେମାନେ ମଧ୍ୟ ସେ ଗୋଟିଏ କଥା ଉପସ୍ଥାପନ କରୁଛନ୍ତି ଯେ RD ବାବଦରେ ଆମେ ତ ଜାଣିନୁ, ଜିଲ୍ଲା ପ୍ରଶାସନର କାମ, ଯେଉଁ ଲୋକପ୍ରତିନିଧିମାନେ ରହିଲେ ତାଙ୍କର କାମ ଏ ରାସ୍ତା କରିବା। ଆମ ପାଖରେ ଆଉ ଜଣେ ଏ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ମତାମତ ନେବୁ। ସେ ମନ୍ତ୍ରୀଙ୍କ ପାଖରେ କ'ଣ ସେ ଲେଖିକି ଦେଇଥିଲେ, ଆକ୍ଚୁଆଲି କ'ଣ ଲେଖିକି ଦେଇଥିଲେ ଆପଣ?
କଥା ହେଲା ଯାଇକି ଇଏ ତ ଆମେ 6 ମାସ, 4 ମାସ, 6 ମାସ ଆଗର କଥା। ଆମେ ମନ୍ତ୍ରୀ ସାହେବଙ୍କୁ ଯାଇକି ଭେଟିଥିଲୁ ଆଟ୍ that moment, ଯେ ସମୟରେ ଆମର ବାଇ ଇଲେକ୍ସନର ପ୍ରାକ୍ ପ୍ରସ୍ତୁତି। କିନ୍ତୁ ଦୀର୍ଘ 15 ବର୍ଷ ଧରିକି ଏ ଅଞ୍ଚଳରେ ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ମହୋଦୟଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଏ ରିକ୍ୱେଷ୍ଟ କରିଛୁ। ସେ ଗୋଟିଏ କେବଳ ବାକ୍ୟ, ହଁ ମୁଁ କରିବି, ହଁ ମୁଁ କରିବି।
କେବଳ ପ୍ରତିଶ୍ରୁତି ଦେଇଛନ୍ତି।
ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି ଓନ୍ଲି। କେତେବେଳେ କେତେବେଳେ ଦୁଇଥର ଆମେ ତାଙ୍କ ପାଖରୁ ପଇସା ପାଇଛୁ, ଗୁଡ଼ିଟିଏ ଏଠି ଗାତ ଫାତ ହେଇଛି। ଆଉ ପିଲା ଏଟା ହେଉଛି ଯାଇକି ଦୁଇଟା ତିନିଟା କଲେଜର କନେକ୍ଟିଂ ରୋଡ଼, ତିନିଟା ପଞ୍ଚାୟତ ଚାରିଟା ପଞ୍ଚାୟତର କନେକ୍ଟିଂ ରୋଡ଼, ପରଖି ଟୁ ବାହାବଳପୁର, ପରଖି ଟୁ ଛାନୁଆ, ପରଖି ଟୁ ଗୋପୀନାଥପୁର, ପରଖି ଟୁ ସେପଟେ ଆଉ ରହିଲା ସାର୍ତା ଫାର୍ତା ସବୁ ଗୋଟିଏ ରୋଡ଼।
ବାଲିଆପାଳ।
ମୋର ଆଜି ବୟସ 59, 59ର ଅଭିଜ୍ଞତା ଭିତରେ, 59ର ଅଭିଜ୍ଞତା ଭିତରେ ମୁଁ ଜାଣିଛି ଇଏ ପରଖି ପଞ୍ଚାୟତ ଯଦି ଗୋଟିଏ ରୋଡ଼ ଥାଏ, ଏଇ ପରଖି ହଣାଗଡ଼ ରୋଡ଼, ଯେଉଁଥିରେ କି ଲୋକଙ୍କର ଗୁଜୁରାଣ ମେଣ୍ଟୁଥିଲା ଆମର ବଳରାମଗଡ଼ି ମୁହାଣକୁ। ଏଇ ରାସ୍ତାଟା ଅଣଦେଖା ହେଇକି ପଡ଼ି ରହିଲା।
କାହିଁକି ସାର୍ ହେଇପାରୁନି? ବାଧକ କିଏ ସାଜୁଛି?
କାହିଁକି ହେଇପାରିଲା ନାହିଁ? ଆମର ନୂଆ ପଞ୍ଚାୟତ ହେଲା, ନୂଆ ପଞ୍ଚାୟତ ତାଙ୍କର ସେ ସିଆଡ଼କୁ ପଲିଟିକାଲର ଆଖି ଗଲା। ବାହାବଳପୁର ପଞ୍ଚାୟତ ଏଥିରେ ଯେଉଁଠି ରାସ୍ତାର କିଛି ଚିହ୍ନବର୍ଣ୍ଣ ଥିଲାନି, ଏଇ ରାସ୍ତା ଉପରେ ତାଙ୍କର ନିର୍ଭର ଥିଲା। ତ ସେ ରାସ୍ତା ହଉ, ଆମର ସେଥିରେ କିଛି ନେଗେଟିଭ୍ ନାହିଁ।
ବାଧକ କୋଉଠି ସାଜିଛି ସାର୍?
ବାଧକ ମାନେ ଏମାନେ ଆମକୁ ଅଣଦେଖା କରିଛନ୍ତି। ଗୋଟେ ପରଖି ପଞ୍ଚାୟତ ଆମର ବିଭିନ୍ନ ସମୟରେ ଯେତେ ମାନେ ପଲିଟିକାଲ ଲିଡର ଆସିଛନ୍ତି, କଂଗ୍ରେସଠୁ ଷ୍ଟାର୍ଟ କରିକି ବିଜେଡି, ବିଜେପି ଏବେ ଗଲେ, ଲୋକପ୍ରତିନିଧିମାନଙ୍କର ଅଣଦେଖା ପରିସ୍ଥିତି।
କୋଉମାନେ ସାର୍? ମୁଖ୍ୟତଃ ତାହେଲେ ଲୋକପ୍ରତିନିଧି ମାନେ। ହଁ,
ଇଏ ପରଖି ପଞ୍ଚାୟତର ଲାଷ୍ଟ ମୋମେଣ୍ଟ ହେଉଛି ହଣାଗଡ଼। ଏ ଜାଗାଟା ହେଉଛି ବନ୍ୟା ପ୍ରବଣିତ, ଏକ୍ସଟ୍ରିମଲି ବନ୍ୟା ପ୍ରବଣିତ ଏରିଆ। ଯେକୌଣସି ସାମାନ୍ୟ ବନ୍ୟାରେ ମଧ୍ୟ ଏଠି ପାଣି ଜମା ହେଇଯାଏ ଏବଂ ଲାଷ୍ଟ ଯାଏ।
କ'ଣ ସାର୍ ଦାବି କ'ଣ ରଖୁଛନ୍ତି?
ଦାବି ହେଉଛି ଏ ରାସ୍ତାର ଯେଉଁ ଅବଶିଷ୍ଟ ରାସ୍ତାଟା ମୋର କନେକ୍ଟିଂ ହେଉନି ବାହାବଳପୁର ମାନେ ପ୍ରଧାନମନ୍ତ୍ରୀ ସଡ଼କକୁ, ଆମର ଯେଉଁ 2 କିଲୋମିଟର ପାରହାପ୍ସ ହେବ, ସେଇଟାକୁ ଇମିଡ଼ିଏଟ୍ କରନ୍ତୁ।
ଦାବି କ'ଣ ରଖୁଛନ୍ତି?
ନହେଲେ ଏଇଟା ଗୋଟେ ସାଧନ କେନ୍ଦ୍ର ହଣାଗଡ଼ରେ ଅଛି, ଯେଉଁଟାକି 25ଟା ସ୍କୁଲର ସେଣ୍ଟର ପଏଣ୍ଟ। ଏଠିକି କୌଣସି ମିଟିଂ ଆସି ପାରୁନି, ପିଲାଙ୍କର ଶିକ୍ଷା ହେଇପାରୁନି। ଅନ୍ୟ ଜାଗାରୁ ପିଲାମାନେ, ଏଇଟା ହାଇସ୍କୁଲ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ଏଠି ପିଲା ଆସିପାରୁନାହାନ୍ତି। ମାଷ୍ଟରମାନେ ଆସିବା ପାଇଁ ଆମେ ଗୋଟେ ଯେତେବେଳେ ଗୋଟେ ଗ୍ରାଣ୍ଟେଡ଼ ନେବା ପାଇଁ ଚାହୁଁଛେ, ତ ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ଯେ ଟିଚର୍ସ, ସେ ନେଗେଟିଭ୍ କରୁଛନ୍ତି। କାହିଁକିନା ଏଠି ରାସ୍ତାର କ'ଣ କନେକ୍ସନ୍ ନାହିଁ।
ମୁଖ୍ୟତଃ ରାସ୍ତା ହେଉଛି
ମୁଖ୍ୟତଃ ରାସ୍ତା ଆମ ପାଇଁ ସମସ୍ୟା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆମର ପ୍ରଥମ ମୁଦ୍ଦା ଥିଲା।
ସାର୍, ସେଇଟା ଆମ ମାଧ୍ୟମରେ କ'ଣ ଚାହୁଁଛନ୍ତି କୁହନ୍ତୁ
ସାର୍, ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଆପଣ ଏଇ ଜିନିଷ ଉପରେ ବିଶଦ ଭାବରେ କନଭେନ୍ସ କରାନ୍ତୁ କାଇଣ୍ଡଲି। ପ୍ରଶାସନ ନିଶ୍ଚିତ ଭାବେ ଆମକୁ ଅତି ଅଳ୍ପ ସମୟ ଭିତରେ ଏ ରାସ୍ତାର ପ୍ରସ୍ତୁତି ପାଇଁ କିଛି ବ୍ୟବସ୍ଥା ନିଅନ୍ତୁ, ମାନେ ପକ୍କା ପ୍ରସ୍ତୁତି ପାଇଁ, not
ରାସ୍ତା ତିଆରି କର।
sir.
Only କେବଳ ଗୋଟେ ରିପେୟାରିଂ।
ସାର୍ଙ୍କର ଯେଉଁ ସାର୍ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଏଇଥିପାଇଁ ଅଛନ୍ତି, ଦୀର୍ଘ ବର୍ଷ ଧରିକି ସିଏ ମଧ୍ୟ ଦାବି କରି ଆସୁଛନ୍ତି। ମୁଖ୍ୟ ରାସ୍ତା ଥିଲା, ସରପଞ୍ଚ ଯେଉଁ ସରପଞ୍ଚ ମାନେ ଆସିଛନ୍ତି, ଯେଉଁ ଲୋକପ୍ରତିନିଧି ମାନେ ଥିଲେ, ସେମାନେ ଜାଣିଛନ୍ତି ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଆପଣଙ୍କ ବାହାବଳପୁର ହଉ, ବାଲିଆପାଳ ମଧ୍ୟ କନେକ୍ଟିଂ କରୁଛି। ହେଲେ ଆଜି ପର୍ଯ୍ୟନ୍ତ କେହି ବି କର୍ଣ୍ଣପାତ କରିନାହାନ୍ତି, କୌଣସି ଲୋକପ୍ରତିନିଧି ଏ ବାବଦରେ ହସ୍ତକ୍ଷେପ କରିନାହାନ୍ତି କି କେବଳ ପ୍ରତିଶ୍ରୁତି ଦେଇଛନ୍ତି RD। ଗ୍ରାମବାସୀମାନେ RD କ'ଣ ଜାଣିନାହାନ୍ତି, ଆରଡିକୁ ଚିହ୍ନି ନାହାନ୍ତି। ଗ୍ରାମବାସୀ ଚିହ୍ନିଛନ୍ତି ଲୋକପ୍ରତିନିଧିକୁ। ସେମାନଙ୍କର କହିବାର କଥା ଯେ ଆମେ ଆରଡିକୁ ଚିହ୍ନିନୁ, ଆମେ ଲୋକପ୍ରତିନିଧିଙ୍କୁ ଚିହ୍ନିଛୁ। ତ ଆମେ ମଧ୍ୟ ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ RD ଡିପାର୍ଟମେଣ୍ଟକୁ ଆମେ ନିବେଦନ କରୁଛୁ, ଏ ବାବଦରେ ପଦକ୍ଷେପ ନିଅନ୍ତୁ। ଆମ ପାଖରେ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ସୁନୀଲ ସେଠୀ ଆମ ପାଖରେ ଅଛନ୍ତି, ନୀଲୁ ଭାଇ ଯିଏ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବୁ। ସିଏ ଜାଣିଛନ୍ତି କି ନାହିଁ, ସେ କ'ଣ ପଦକ୍ଷେପ ନେଇଛନ୍ତି।
ପଞ୍ଚାୟତର ପ୍ରେସିଡେଣ୍ଟ ଅଛି।
ଆପଣ ଦଳର ପଞ୍ଚାୟତର ସଭାପତି ଅଛନ୍ତି, ଶାସକ ଦଳର ପୂର୍ବତନ ସରପଞ୍ଚ, କାହିଁକି ଏ ରାସ୍ତା ଦୀର୍ଘ ବର୍ଷ ଧରିକି ହେଇପାରୁନି?
ଆଜ୍ଞା ଆଜ୍ଞା ଆଜ୍ଞା। ଦୀର୍ଘ ଦିନରେ ମୁଁ 2012 ମସିହା ପାଖରୁ ମୁଁ ଏଠି ସରପଞ୍ଚ ଥିଲି। ସେବେଠୁ ଆମେ ଆରଡିକୁ ଆମେ ଦେଇଥିଲୁ, ଯେଉଁ ଟେକ୍ ଓଭର୍ କରିଛୁ। ଜୀବନ ପ୍ରଦୀପ ଭାଇ ଥିଲେ ସେତେବେଳେ, ଆମର MLA ଥିଲେ। ସେବେଠୁ ଆମେ ଦେଇଛୁ ଏବଂ MLA ଆମର ଜୀବନ ଭାଇ କୁହନ୍ତି ଯେ ହଁ, ଏଇଥର ଏଇ ନେକ୍ସଟ ସେସନ୍ରେ ଆମର ଆସିଯିବ ଆରଡିକୁ, ନେକ୍ସଟ ସେସନ୍ରେ ଆସିଯିବ ଆରଡିକୁ। ଏଇ ପ୍ରକାର ଆମକୁ ପ୍ରତିଶ୍ରୁତି ବାରମ୍ବାର। ଆମ 7ଟା ରାସ୍ତା ଦେଇଥିଲୁ, 7ଟା ପରିଖି ପଞ୍ଚାୟତରେ 7ଟା ରାସ୍ତା, ହଣାଗଡ଼ ସାମିଲ, 1 ନମ୍ବର ସାମିଲ ରହୁଛି ଆମର ହଣାଗଡ଼। ଯେହେତୁ ଏଠି ଆମର କ୍ଲଷ୍ଟର, ହଁ, ଏଠି ଆମର କ୍ଲଷ୍ଟର ଗୋଟେ ରହୁଛି, ଆମର ଯେଉଁ ସ୍କୁଲମାନଙ୍କର ଯେଉଁ 25ଟା ସ୍କୁଲ କ୍ଲଷ୍ଟର ଏଠି ଗୋଟେ ରହୁଛି।
ଦେଇଥିଲେ ସେତେବେଳେ ଦେଇଥିଲେ, ତାହେଲେ କାହିଁକି ହେଲା ନାହିଁ?
ତେଣୁ RD ମାଧ୍ୟମରେ RD ଯେଇ ମୁଁ କହିଲି, ଆମର ପ୍ରପୋଜାଲ୍ ଯେଉଁ ପଠେଇଛନ୍ତି 1 ନମ୍ବରରେ କେଉଁଟା ଅଛି ନା ହଣାଗଡ଼ 1 ନମ୍ବର ଅଛି। ଆପଣଙ୍କର ଯେତେବେଳେ ରାସ୍ତା ଆରମ୍ଭ ହେବ, ହଣାଗଡ଼ 1 ନମ୍ବର ଅଛି, ତେଣୁ ହଣାଗଡ଼ଟା ହିଁ ରାସ୍ତା ଆରମ୍ଭ ହେବ। ତ ଏଇ ପ୍ରକାର ଆମେ ପ୍ରତିଶ୍ରୁତିବଦ୍ଧ ହେଇକି ରହିଛୁ ଯେ ହଁ ହେଇଯିବ, ହଁ ହେଇଯିବ, କିନ୍ତୁ ଦୀର୍ଘ ଦିନ ହେଇଗଲା ଆଜି।
କାହିଁକି ହଉନାହିଁ? ନାଇଁ, ବିଧାୟକ ଜୀବନ ପ୍ରଦୀପ ଦାସ ତ 3 ବର୍ଷ ରହିଲେ, ତିନି ଥର ତିନି ଟର୍ମ
ତିନି
ତିନିଟା
ରହିଲେ, 15 ବର୍ଷ ଧରିକି ରହିଲେ, କିନ୍ତୁ ଆପଣଙ୍କୁ ପ୍ରତିଶ୍ରୁତି କେବଳ ସେ ଦେଇଛନ୍ତି, ଆଉ କିଛି କରିନାହାନ୍ତି।
ଆଜ୍ଞା, ସେଇ ଖାଲି ପ୍ରତିଶ୍ରୁତି ଯାହା ଦେଇଛନ୍ତି।
ଆପଣ ସେତେବେଳେ ପ୍ରତିବାଦ କଲେ ନାହିଁ କାହିଁକି? ଆପଣଙ୍କ ସରପଞ୍ଚ
ପ୍ରତିବାଦ ଆମେ ବାରମ୍ବାର କରୁଛୁ, ଏ ବାବଦରେ ବାରମ୍ବାର କରୁଛୁ। କାହିଁକିନା ଆମକୁ ଶୁଣନ୍ତୁ, ପ୍ରତିଥର ଆମକୁ ଆସିଲେ ପ୍ରତିଥର ଜନସାଧାରଣ ଆମକୁ ହିଁ କୁହନ୍ତି, ଆମକୁ କାହିଁ ରାସ୍ତା କାହିଁ, ଯେ RD ରାସ୍ତା କାହିଁ।
ତ ସେ ବାବଦରେ ଆମେ ବାରମ୍ବାର ଯେତେ ଥର ଶୁଣିଛୁ, ସେତେ ଥର ଆମେ ଯାଇକି ସେ ବାବଦରେ ଅଭିଯୋଗ ଜଣାଇଛୁ ଏବଂ ଗ୍ରାମ ଲୋକଙ୍କୁ ନେଇକି ମଧ୍ୟ ଜଣାଇଛୁ।
ସ୍ୱର୍ଗତ ବିଧାୟକ ସ୍ୱର୍ଗତ ବିଧାୟକ ଦତ୍ତଙ୍କର ମୃତ୍ୟୁ ପରେ ଯେଉଁ ବାଇ ଇଲେକ୍ସନ ହେଲା, ସେତେବେଳେ ମଧ୍ୟ ସୁଶାନ୍ତ ସିଂଙ୍କ ପାଖରେ ଆପଣ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ସୁଶାନ୍ତ ସିଂ କିଛି ବୁଝିନାହାନ୍ତି?
ସୁଶାନ୍ତ ସିଂ ମଧ୍ୟ, ତାଙ୍କୁ ଆମେ ଲିଷ୍ଟ ଦେଇଛୁ ଟୋଟାଲ କେଉଁ କେଉଁ ଜାଗାରେ RD ହେବ। ସେ ଆମକୁ ମାଗିଥିଲେ ଯେ କେଉଁ କେଉଁ ଜାଗାରେ ଆମର RD ହେବା ରାସ୍ତା ଦରକାର ଏବଂ ଆମେ ପୁରୁଣା ସହ ନୂଆ ସାମିଲ କରିକି ଆମେ ଦେଇଥିଲୁ, 12ଟା ରାସ୍ତା ଆମେ ଦେଇଥିଲୁ ଯେ RDକୁ ଆମେ ଟେକ୍ ଓଭର କରିବୁ, ତେଣୁ RDକୁ ଆମେ ସେଟା ଦିଆଯାଉ ବୋଲି।
ବର୍ତ୍ତମାନ ଆପଣ ଶାସକ ଦଳର ପଞ୍ଚାୟତର ସଭାପତି ଅଛନ୍ତି, ପୂର୍ବତନ ସରପଞ୍ଚ ମଧ୍ୟ, କ'ଣ ପଦକ୍ଷେପ ନେବେ ଆପଣ?
ଆଜ୍ଞା। ପଦକ୍ଷେପ ମୁଁ ଏଥିରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ବିଧାୟକ ସ୍ୱରୂପ ଭାଇଙ୍କୁ ଏବଂ ଆମର ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ଏଠି କାମ କରିବା ଦରକାର। କାହିଁକିନା ଜନସାଧାରଣଙ୍କର ଯେଉଁ ତିକ୍ତତା ଯେଉଁ ଆରମ୍ଭ ହେଲାଣି, ତେଣୁ ଲୋକଙ୍କର କାମ ନହେଲେ ସେମାନେ ତିକ୍ତ ହେଉଛନ୍ତି। ତେଣୁ କାମଟା ତୁରନ୍ତ ହେବା ଦରକାର, ଏଇଠି ମୁଁ ଅଭିଯୋଗ ରଖିବି।
ସାଂସଦ ମଧ୍ୟ ଅଛନ୍ତି ଏଠି, ଜଣେ ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ ସାଂସଦ, ତାଙ୍କ ପାଖରେ ଆପଣ ଜଣେଇଛନ୍ତି କି? କେବେ ଆସୁଛନ୍ତି ମନ୍ତ୍ରୀ?
ନା, ଆସିନାହାନ୍ତି। ଆମ ତାଙ୍କ ସହିତ
ବର୍ତ୍ତମାନର ସାଂସଦ ସିଏ।
ଆଜ୍ଞା।
ଭାରତର ମନ୍ତ୍ରୀ ହେଇପାରନ୍ତି କି ବର୍ତ୍ତମାନର ସାଂସଦ, ଆମ ବାଲେଶ୍ୱରର ସାଂସଦ, କେବେ ଜଣେଇଛନ୍ତି ତାଙ୍କ ପାଖରେ?
ନାଇଁ ଆଜ୍ଞା, ଆମେ ସେ ବାବଦରେ ତାଙ୍କ ପାଖରେ
ସେ କେବେ ଆସିନାହାନ୍ତି ଏପଟେ?
ନା, ଏଠି ତ ଆସି ନାହାନ୍ତି। ସେ ହେଉଛନ୍ତି ବର୍ତ୍ତମାନ ଆମର ସାଂସଦ, ବିଜେପି ପାର୍ଟିରୁ ସେ ଇଲେକ୍ଟେଡ୍ ପର୍ସନ୍। ଆମେ ତାଙ୍କ ପାଖକୁ ପହଞ୍ଚି ପାରିନୁ, ଯାଇନାହୁଁ, ଏଇଟା ମିଛ କଥା ନୁହେଁ। ତ ଯେଉଁମାନେ ବି ଆମ ଗାଁରେ ଅଛନ୍ତି, ସେମାନେ ନିଶ୍ଚିତ ଯିବା ଦରକାର। ବର୍ତ୍ତମାନର ରେଗୁଲେସନ୍ ମାନେ ରୁଲ୍ରେ ସେ ଅଛନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କୁ କହିବା ଦରକାର। କିନ୍ତୁ ୟାର ସାଂସଦ ହେବାର ପୂର୍ବବର୍ତ୍ତୀ ପରିସ୍ଥିତିରେ କିଛି କିଛି ଟଙ୍କା ସାଂସଦ ମାଧ୍ୟମରେ ଯେଉଁଟା ସିଲେକ୍ସନ୍ ହେଇଥିଲା, ସେ କାମ ବି ପେଣ୍ଡିଂ ହେଇକି ପଡ଼ି ରହିଛି, ତାର କାମ ହେଉନାହିଁ। ବିଭିନ୍ନ ସମସ୍ୟା ଅଛି।
କୋଉ ସାଂସଦଙ୍କର?
ଆମର ରବୀନ୍ଦ୍ର ସାର୍ ଜେନା ବାବୁ, ଯିଏ ବର୍ତ୍ତମାନ ଜିଲ୍ଲା ସଭାପତି।
ସେ ଟଙ୍କା ଦେଇଥିଲେ? ସେତେବେଳେ ଟଙ୍କା ଦେଇଥିଲେ?
ଟଙ୍କା ସେ ଦେଇଥିଲେ ଆମର ସ୍କୁଲ ପାଇଁ।
ହଁ, ସେ କାମ ହେଇନାହିଁ?
ନା, ହେଇନାହିଁ, ତାଙ୍କର କାର୍ଯ୍ୟକଳାପ କାଳ ଭିତରେ ହେଇନାହିଁ।
ଆଉ ସେ ପଇସା?
ପଇସା ତାର ପେଣ୍ଡିଂ ହେଇକି ଅଛି। ସେ ଯେଉଁ ଉଦ୍ଦେଶ୍ୟରେ ସେ ଟଙ୍କାକୁ ଏଠି ଆଲର୍ଟ କରାଗଲା, ସେ ଉଦ୍ଦେଶ୍ୟ ଏଠି ତାର ସେ ପ୍ଲେସ୍ ନାହିଁ। ତେଣୁ ସେ ଟଙ୍କାକୁ ଆମେ ଚାହିଁଥିଲୁ ସ୍କୁଲର ଅଲଗା କାମରେ ଡାଇଭର୍ଟେଡ଼ କରାଯାଉ। ନିଶ୍ଚିତ ଜଣେ ପ୍ରଶାସନିକ ପରିସ୍ଥିତିରେ ଯେଉଁମାନେ ଅଛନ୍ତି, ଚାହିଁଲେ ସେ ଟଙ୍କାକୁ ଡାଇଭର୍ଟ କରିପାରନ୍ତି, କିନ୍ତୁ କରି ନାହାନ୍ତି। ସେମିତି ଦରକାର ପଡ଼ିଲେ ସେ ଟଙ୍କା
ବଢ଼ିଆ କଥା ଗୋଟେ କହିଲେ। ଯେଉଁ ପୂର୍ବତନ ସାଂସଦ ଥିଲେ, ବର୍ତ୍ତମାନର ସାଂସଦ ନୁହନ୍ତି, ବର୍ତ୍ତମାନର ସାଂସଦ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଜଣେଇ ନାହାନ୍ତି ସେ କହିଲେ, କିନ୍ତୁ ପୂର୍ବତନ ସାଂସଦ ଯିଏ ଥିଲେ ରବୀନ୍ଦ୍ର ଜେନା, ରବୀନ୍ଦ୍ର ଜେନା ସାର୍ ଏଠି ଟଙ୍କା ଦେଇଛନ୍ତି ଡେଭଲପମେଣ୍ଟ ୱାର୍କ ପାଇଁ, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରି ନାହିଁ। ସେଇ ପଇସାକୁ ଚାହିଁଲେ ଏଠି ଡାଇଭର୍ଟ କରିକିରି ଆପଣ ଏଠି ଦେଇପାରିବେ, ରାସ୍ତା କାମ ହେଇପାରିବ। ସେ ମଧ୍ୟ ସେଇ କଥା କହିଲେ। ତ ବର୍ତ୍ତମାନ ଆମେ ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଆଉ ଏ ଯେଉଁ ଐତିହାସିକ ରାସ୍ତା, ଏ ରାସ୍ତାର ଉନ୍ନତିକରଣ କିଭଳି ହେବ ତା ଉପରେ ସେମାନେ ଧ୍ୟାନ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏହି ପଞ୍ଚାୟତବାସୀ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।